ଶନିବାର ଦିନ ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ସକାଳ 6ଟା ବାଜି 30 ମିନିଟ୍ରୁ 8ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ବଡ଼ଦାଣ୍ଡ ସେବା କରାଯାଇଛି। ଏଥିରେ ଜଳେଶ୍ୱରର ହେଲ୍ପ ଫର ୟୁ ଫାଉଣ୍ଡେସନ ପୁରୀ ବଡ଼ଦାଣ୍ଡ ସେବାରେ ଯୋଗଦାନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପୁରୀ ବଡ଼ଦାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସ୍ୱଚ୍ଛତା ସମ୍ପର୍କରେ ସଚେତନତା କରିବା ନେଇ ଜିଲ୍ଲା ପ୍ରଶାସନ ଗତ ସପ୍ତାହରୁ ଆରମ୍ଭ କରିଛି ବଡ଼ଦାଣ୍ଡ ସେବା। ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକୁ ପାଳନ କରିବାରେ ଆଜି ଦ୍ୱିତୀୟ ସପ୍ତାହ ଥିବାବେଳେ ଜିଲ୍ଲାପାଳ ସମର୍ଥ ବର୍ମା ଓ ପ୍ରଶାସନ ଅଧିକାରୀ, ପୁରୀର ସ୍ୱେଚ୍ଛାସେବୀ ଓ ପୁରୀବାସୀ ଓ ବହୁତ ସମାଜସେବା ସଂଗଠନ ସାମିଲ ହୋଇଥିଲା ବେଳେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ, ଉପଦେଷ୍ଟା ହେମନ୍ତ ଜେନା ଓ ମେମ୍ବର ତପନ କୁମାର ଦେ, ପ୍ରଦୀପ କୁମାର ମିର୍ଦ୍ଧା, ଶିବନାଥ କର, ବଳରାମ ପରିଡ଼ା, ଋତୁରାଜ ଦେ, ନଗେନ୍ଦ୍ରନାଥ ବାରିକ, ତନ୍ମୟ କୁମାର ଚାନ୍ଦ, ସନ୍ତୋଷ ଦାସ, ଅରବିନ୍ଦ ସାହୁ, ଦେବୀ ଦାସ ପଣ୍ଡା, ଉମେଶ ଜେନା, ସମାଜସେବକ ରୋହିତ କୁମାର ପ୍ରମୁଖ ବଡ଼ଦାଣ୍ଡ ସେବାରେ ଯୋଗଦେଇ ବେଶ୍ ଖୁସି ପ୍ରକାଶ ଓ ନିଜକୁ ଏହି ମହାନ କାର୍ଯ୍ୟରେ ସାମିଲ କରିପାରୁଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ଶ୍ରୀମନ୍ଦିର ବଡ଼ଦାଣ୍ଡ ସେବାରେ ମରିଚି କୋର୍ଟ ଛକ, ଡାକ୍ତରଖାନା ଛକ, ମାର୍କେଟ ଛକ, ବଡ଼ଶଙ୍ଖ ଛକ, ଗୁଣ୍ଡିଚା ମନ୍ଦିର ଏହି ପାଞ୍ଚଟି ସ୍ଥାନରେ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପ୍ରତି ଶନିବାର ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱେଚ୍ଛାସେବୀ ପୁରୀବାସୀଙ୍କୁ ପ୍ରଶାସନ ପକ୍ଷରୁ ଆହ୍ୱାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।